ଜୟ ଜଗନ୍ନାଥ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଓ ନବଗ୍ରହଙ୍କ ମଧ୍ୟରେ ଶନିଦେବଙ୍କ ଏକ ପ୍ରମୁଖ ସ୍ଥାନ ରହିଛି। ଶନିଦେବଙ୍କୁ ନ୍ୟାୟର ଦେବତା ଓ କର୍ମର କାରକ ମନାଯାଇଥାଏ ଏବଂ ମାନ୍ୟତା ରହିଛି କି ଶନିଦେବ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାକୁ ରଙ୍କରୁ ମଧ୍ୟ ରାଜା କରିଦିଅନ୍ତି ଏବଂ ଶନିଙ୍କ ବକ୍ର ଦୃଷ୍ଟି ଯାହା ଉପରେ ପଡ଼ିଛି, ସେହି ବ୍ୟକ୍ତିର ସମସ୍ୟା ବୃଦ୍ଧି ପାଇବାକୁ ଲାଗିଥାଏ। ମାନ୍ୟତା ରହିଛି କି ଆମ ଜୀବନରେ ଶନିଦେବ କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଶନି ଗ୍ରହ ବାୟୁତତ୍ତ୍ୱ ଏବଂ ପଶ୍ଚିମ ଦିଗର ସ୍ୱାମୀ ଅଟନ୍ତି। ଶନିଙ୍କ ସାଢ଼େ ସାତି ଓ ଶନିଙ୍କ ମହାଦଶାରେ ମନୁଷ୍ୟ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆସିଥାଏ। ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ବିରାଜିତ ରୁହନ୍ତି। ବର୍ତ୍ତମାନ ଶନିଦେବ ସ୍ୱରାଶି ହୋଇ ମକର ରାଶିରେ ବିରାଜିତ ଅଛନ୍ତି ଏବଂ 2021 ପୁରା ବର୍ଷ ସେ ମକର ରାଶିରେ ହିଁ ବିରାଜିତ ରହିବେ, କିନ୍ତୁ ନକ୍ଷତ୍ର ପରିବର୍ତ୍ତନ କରିବେ। ବର୍ଷର ପ୍ରାରମ୍ଭରେ ଶନିଦେବ ଉତ୍ତରାଷାଢ଼ ନକ୍ଷତ୍ରରେ ଗୋଚର କରିବେ ଏବଂ 22 ଜାନୁଆରୀକୁ ଶ୍ରବଣା ନକ୍ଷତ୍ରରେ ପ୍ରବେଶ କରିବେ, ଯାହାଫଳରେ ଶନିଦେବଙ୍କ ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଉପରେ ପଡ଼ିବ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2021 ବର୍ଷରେ କେଉଁ କେଉଁ ରାଶିରେ ଶନିଦେବଙ୍କ ଶୁଭ ଅଶୁଭ ପ୍ରଭାବ ରହିବ, ସେ ବିଷୟରେ କହିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ମେଷ ରାଶି, ଆପଣଙ୍କୁ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବ, କିନ୍ତୁ ପିତାଙ୍କୁ କିଛି ଶାରୀରିକ କଷ୍ଟର ସମ୍ଭାବନା ରହିଛି। ସେଥିପାଇଁ ପିତାଙ୍କ ସହିତ ନିଜ ସମ୍ବନ୍ଧ ଓ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କ ରୁଚି ବଢ଼ିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିବ। ବୃଷ ରାଶି, ବର୍ଷର ପ୍ରାରମ୍ଭରେ ଶନି ଉତ୍ତରାଷାଢ଼ ନକ୍ଷତ୍ରରେ ରହିବେ, ଯାହାଫଳରେ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷାର ପ୍ରୟାସ କରୁଥିବା ବିଦ୍ୟାର୍ଥୀଙ୍କୁ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବ, କିନ୍ତୁ ଆପଣଙ୍କ ମାନସିକ ଚିନ୍ତାରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧରେ ସାମାନ୍ୟ ତିକ୍ତତାର ଭାବ ରହିବ ଏବଂ ଭାଇ ଭଉଣୀଙ୍କ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ମଧ୍ୟ କିଛି ଉଚ୍ଚ ନୀଚର ସ୍ଥିତି ରହିବ ତଥା କିଛି କାର୍ଯ୍ୟରେ ଅବରୋଧର ସାମ୍ନା କରିବାକୁ ପଡ଼ିବ, ଯାହାଫଳରେ ଆପଣ ମାନସିକ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ଏହି ଗୋଚର ମିଥୁନ ରାଶିର ବ୍ୟକ୍ତିଙ୍କ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ କରିବ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ, ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିଙ୍କୁ ମିଶ୍ରିତ ପରିଣାମ ପ୍ରାପ୍ତି ହେବ। ଉତ୍ତରାଷାଢ଼ ନକ୍ଷତ୍ରରେ ଶନିଦେବଙ୍କ ପ୍ରବେଶ କାରଣରୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ଏହା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଉତ୍ପନ୍ନ ହେବାର ଆଶଙ୍କା ରହିଛି, କିନ୍ତୁ କାରବାରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ସଫଳତାଦାୟକ ସିଦ୍ଧ ହେବ। ବାଣିଜ୍ୟ ବ୍ୟବସାୟରେ ଆପଣ ଲାଭବାନ ହେବେ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି, କିନ୍ତୁ ବିରୋଧୀ ଓ ଗୁପ୍ତ ଶତ୍ରୁଙ୍କୁ ଆପଣ ପରାସ୍ତ କରିବାରେ ସକ୍ଷମ ହେବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ସଫଳତା ପାଇବେ। ଭାଗିଦାରୀ ବ୍ୟବସାୟରେ ଉତ୍ତମ ଲାଭ ପରିଣାମ ପ୍ରାପ୍ତି ହେବ, କିନ୍ତୁ ଏହି ବର୍ଷ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ବିଦେଶ ଯାତ୍ରାର ମଧ୍ୟ ପ୍ରବଳ ଯୋଗ ରହିଛି। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଶନିଙ୍କ ଗୋଚର ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିବ। ଆପଣଙ୍କ ସନ୍ତାନ ପକ୍ଷରୁ ବିଦେଶ ଯିବାର ଯୋଗ ରହିଛି। ପ୍ରେମ ଜୀବନ ପାଇଁ ସ୍ଥିତି ଉତ୍ତମ ଅନୁକୂଳ ରହିବ ଏବଂ ପ୍ରେମ ସମ୍ପର୍କକୁ ସ୍ଥାୟୀ ସମ୍ପର୍କରେ ପରିବର୍ତ୍ତନ କରିବାର ପ୍ରୟାସ ସଫଳ ହେବ। ଶ୍ରବଣା ନକ୍ଷତ୍ରରେ ଶନିଙ୍କ ଗୋଚର ଆପଣଙ୍କ ଆମଦାନୀରେ ବୃଦ୍ଧି କରିବ ଏବଂ ଧନ ଆଗମନର ସ୍ରୋତ ବୃଦ୍ଧି ପାଇବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ଶନିଦେବଙ୍କ ଏହି ଗୋଚର ପ୍ରପର୍ଟି କ୍ଷେତ୍ରରେ ବିଶେଷ ଲାଭ ପ୍ରଦାନ କରିବ। ଯଦି ଆପଣ ପ୍ରପର୍ଟି କ୍ରୟ କରିବାର ଯୋଜନା କରୁଛନ୍ତି, ତାହେଲେ ଏହି ଗୋଚର ଅବଧିରେ କ୍ରୟ କରିବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ, ଅନ୍ୟଥା ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଶନିଦେବଙ୍କ ଗୋଚର ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବ। କେତେ ଗୁଡ଼ିଏ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ, ଯାହାଫଳରେ ଆପଣଙ୍କ ଜୀବନ ସୁଖମୟ ହେବ। ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ରହିଛି। ଏହି ଅବଧିରେ ଭାଇ ଭଉଣୀଙ୍କ ବିଦେଶ ଯିବାର ମଧ୍ୟ ଯୋଗ ରହିଛି। ଭାଗ୍ୟ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବ ଏବଂ ପୂର୍ବରୁ ଲମ୍ବିତ ଥିବା କାର୍ଯ୍ୟ ପୂର୍ଣ୍ଣ ହେବାକୁ ଲାଗିବ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶନିଙ୍କ ଗୋଚର ବହୁତ ଶୁଭ ବା ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ଭାଗ୍ୟର ପୂର୍ଣ୍ଣ ସମର୍ଥନ ଆପଣଙ୍କ ଉପରେ ଲାଗି ରହିବ। ଶ୍ରବଣା ନକ୍ଷତ୍ରରେ ଶନିଙ୍କ ଆସିବା କାରଣରୁ ଆପଣଙ୍କ ଜୀବନରେ ଆକସ୍ମିକ ଧନଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ଏହି ବର୍ଷ ଆପଣ ପୈତୃକ ସମ୍ପତ୍ତି ମଧ୍ୟ ପାଇପାରିବେ ତଥା ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ପାଇଁ ପିତାଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ଏହା ବ୍ୟତୀତ ଏହି ଅବଧିରେ ଆପଣଙ୍କୁ କୌଣସି ଗୁପ୍ତ ମାର୍ଗରୁ ଆକସ୍ମିକ ଧନଲାଭର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦର ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶ୍ୱଶୁର ଘର ପକ୍ଷରୁ ପୂର୍ଣ୍ଣ ସହଯୋଗ ଓ ମାର୍ଗଦର୍ଶନ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ରରେ ଶନିଦେବଙ୍କ ଅପାର କୃପା ପ୍ରାପ୍ତି ହେବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ବଡ଼ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ସାବଧାନ ରହିବା ଉଚିତ। କିନ୍ତୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ, କାହିଁକି ନା ଶନିଦେବଙ୍କ କୃପା ମୀନ ରାଶିର ବ୍ୟକ୍ତିଙ୍କୁ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରଦାନ କରିବେ। ଆପଣ ନିଜ ବିରୋଧୀ ଓ ଶତ୍ରୁଙ୍କ ଠାରୁ ବିଜୟ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିବେ ଏବଂ ପ୍ରତିଯୋଗୀ ପରୀକ୍ଷାରେ ସୁଖଦ ପରିଣାମ ପ୍ରାପ୍ତି ହେବ। ଏହି ଅବଧିରେ ଆପଣଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷରେ ଶନିଦେବଙ୍କ ଶୁଭ ଅଶୁଭ ପ୍ରଭାବ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।